ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। 2009ରୁ ଶ୍ରୀମନ୍ଦିର ପ୍ରଶାସନ ଆୟ ବ୍ୟୟର ଅଡିଟ୍ କରିବେ ସିଏଜି। ନବକଳେବର ଖର୍ଚ୍ଚ ବି ହେବ ଅନ୍ତର୍ଭୁକ୍ତ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଲେ ପ୍ରିନ୍ସିପାଲ ଏଜି। ଚଳିତ ଖରାଦିନ ସନ୍ଧ୍ୟାରେ ହେବନି ପାୱାର କଟ୍। ଶକ୍ତି ସଚିବ କହିଲେ ଭଲ ବର୍ଷା ଯୋଗୁଁ ସ୍ୱାଭାବିକ ଅଛି ବିଜୁଳି ଉତ୍ପାଦନ, ପୂରଣ ହୋଇପାରିବ ପିକ୍ ଆୱାର ଆବଶ୍ୟକତା। ଓଡ଼ିଶାକୁ 10,75,000 ଟନ୍ ସାର ଯୋଗାଇବ କେନ୍ଦ୍ର। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ନବୀନ। 6ଟି ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ ମିଳିବ ସହାୟତା। ଏବଂ ନବୀନ ସରକାରଙ୍କ ଚତୁର୍ଥ ପାଳିରେ କେମିତି ଥିଲା ଶିକ୍ଷା କ୍ଷେତ୍ରର ଅନୁଭୂତି, ସମସ୍ୟା ଓ ସଫଳତାକୁ ନେଇ ଦେଖିବା ବର୍ଷକର ରିପୋର୍ଟ କାର୍ଡ। ବିସ୍ତୃତ ଖବରକୁ 2009ରୁ 2015 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଆୟ ବ୍ୟୟର ଅଡିଟ୍ କରିବେ ସିଏଜି। ଏଥିରେ ନବକଳେବର ଖର୍ଚ୍ଚ ବି ଅନ୍ତର୍ଭୁକ୍ତ ହେବ। ଏହି ମର୍ମରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଚିଠି ଲେଖିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମୁଖ୍ୟ ଶାସନ ସଚିବଙ୍କୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଚିଠି। ଏଥିରେ ଲେଖା ଅଛି, ରାଜ୍ୟ ସରକାରଙ୍କ କନସୋଲିଡେଟେଡ୍ ଫଣ୍ଡରୁ ଶ୍ରୀମନ୍ଦିର ପ୍ରଶାସନକୁ ଶ୍ରୀଜୀଉମାନଙ୍କ ରୀତିନୀତି, ପର୍ବପର୍ବାଣୀ ଓ ସଠିକ୍ ପରିଚାଳନା ପାଇଁ ପ୍ରତିବର୍ଷ ଟଙ୍କା ମିଳୁଛି। 2009ରୁ 14 ଭିତରେ ଦିଆଯାଇଛି 47 କୋଟି 4 ଲକ୍ଷ ଟଙ୍କା। ଏହା ବାଦ ଏଥର ନବକଳେବର ପାଇଁ ମିଳିଛି 30 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1995ର ସେକ୍ସନ 27 ଅନୁସାରେ ମନ୍ଦିର ଆକାଉଣ୍ଟର ଅଡିଟ୍ ପାଇଁ ପ୍ରତିବର୍ଷ ଜଣେ ଅଡିଟର ନିଯୁକ୍ତିର ନିୟମ ଥିଲେ ବି ଏହା ଏପର୍ଯ୍ୟନ୍ତ କରାଯାଇ ନାହିଁ ବୋଲି ଏଜି ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ସରକାରୀ ଅର୍ଥ ଆସୁଥିଲେ ବି ଏହା ଦୀର୍ଘଦିନ ଧରି ଅଡିଟ୍ ହୋଇନି। ନିୟମିତ ଅଡିଟ୍ ନହେଲେ ଆର୍ଥିକ ଠକେଇ ଆଶଙ୍କା ରହିବ। ତେଣୁ ସେ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି, ସିଏଜି ଆକ୍ଟର ସେକ୍ସନ 15(1) ଅନୁଯାୟୀ ଆମେ ଶ୍ରୀମନ୍ଦିର ପ୍ରଶାସନର 2009ରୁ 15 ପର୍ଯ୍ୟନ୍ତ ଆୟବ୍ୟୟ ଏବଂ ନବକଳେବର ଖର୍ଚ୍ଚର ଅଡିଟ୍ କରିବାକୁ ଯାଉଛୁ। ତେଣୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955ର ସେକ୍ସନ 27 ଅନୁଯାୟୀ ସରକାର ମଧ୍ୟ ସିଏଜିଙ୍କୁ ଅଡିଟର ଭାବେ ନିଯୁକ୍ତ କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନର ଆକାଉଣ୍ଟ ସ୍ୱାଧୀନ ଓ ସ୍ୱଚ୍ଛ ଭାବେ ଅଡିଟ୍ କରିବାକୁ ଏଜି ଲେଖିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ କହିଛି, ଏବେ ନବକଳେବର ପ୍ରକ୍ରିୟା ଚାଲିଥିବାରୁ ଅଡିଟ୍ ସମ୍ଭବ ନୁହେଁ। ନବକଳେବର ପରେ ଅଡିଟ୍ କରାଯାଉ।
କେବଳ ଏଇ ଯେଉଁ ଟାଇମ୍ରେ ସେମାନେ ଅଡିଟ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟେମ୍ପଲର ଯେହେତୁ ଲିମିଟେଡ୍ ଅଫିସର ଷ୍ଟାଫ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ବିଜି ଅଛନ୍ତି ଏ ଯେଉଁ ବନଯାଗ ଯାତ୍ରା, ବିଭିନ୍ନ ନବକଳେବର କାମରେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଘଣ୍ଟା ଘଣ୍ଟା ବସି କେହି ଫାଇଲ୍ ଦେଇକି ଡିସ୍କସନ୍ ଏସବୁ କରିପାରିବେନି। ସେଥିପାଇଁ ଆମେ ଲ ଡିପାର୍ଟମେଣ୍ଟ ଥ୍ରୁରେ ଆମେ ରିକ୍ୱେଷ୍ଟ କରିଛୁ ତାକୁ 2-3 ମାସ ଘୁଞ୍ଚେଇବା ପାଇଁ, ନବକଳେବର ପରେ କରିବା ପାଇଁ। ଆମର ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅଡିଟ୍ ଚାଲିଛି। ଏନର୍ଜି ଡିପାର୍ଟମେଣ୍ଟରେ କରୁଛନ୍ତି ସେମାନେ, ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଏ ଚାଲିଛି, ସବୁଗୁଡ଼ା ଅଡିଟ୍ କରୁଛନ୍ତି। ସେଇଟା ଆକ୍ଚୁଆଲି ବହୁତ ସିରିୟସ୍ ପ୍ରୋବ୍ଲେମ୍ ହେଉଛି ଫିଲ୍ଡରେ କାମ କରିବା ପାଇଁ। କାରଣ ସେ ଇଞ୍ଜିନିୟର ମାନେ, ଅଫିସର ମାନେ ତାଙ୍କର ସେ କାମ ଛାଡ଼ିକି ସେ ତାଙ୍କ ପଛରେ ନ୍ୟାଚୁରାଲି ସରିଗଲା ପରେ ଅଡିଟ୍ କଲେ ଅସୁବିଧା କ'ଣ, 2 ମାସ ପରେ, 3 ମାସ ପରେ।
ଦଇତାପତି ନିଯୋଗ ଏହି ଅଡିଟ୍ ପ୍ରସ୍ତାବକୁ ସ୍ୱାଗତ କରିଛି। ସେହିପରି ଏଜି ଚାହିଁଲେ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟର ଅଡିଟ୍ କରିପାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି।
ଅଡିଟଟା ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର। ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ସର୍ବସାଧାରଣଙ୍କର, ସର୍ବସାଧାରଣ ମନ୍ଦିର, ସେ ଜଣେ ଦୁଇ ଜଣ ମନ୍ଦିରକାର ନୁହଁ। ସେଟା ଅଡିଟ୍ ନିହାତି ଦରକାର, ନିହାତି।
କେତେ ପଇସା ସରକାର ଦେଲେ, କୋଉ କୋଉ ମର୍ମରେ ଖର୍ଚ୍ଚ ହେଲା, ସେଇଟା ପ୍ରତ୍ୟେକ ବର୍ଷର ଗୋଟେ ଅଡିଟ୍ ରିପୋର୍ଟ ଆସିବା ନିହାତି ଦରକାର। ବିଭିନ୍ନ ଭକ୍ତମାନେ ସେ ପଇସା ମଧ୍ୟ ଯେତିକି ଦେଉଛନ୍ତି ତାର ମଧ୍ୟ ବାର୍ଷିକ ଗୋଟେ ହିସାବ ବାହାରିବା ଦରକାର।
ଏଜିର ଅଧିକାର ରହିଛି ଅଡିଟ୍ କରିବା ପାଇଁ ଏବଂ ଖବର ଅଛି ଯେ 2007 ପର୍ଯ୍ୟନ୍ତ ଅଡିଟ୍ କରିଛନ୍ତି ଏଜି ବାଲା, ତାପରେ କୌଣସି କାରଣବଶତଃ କରିନାହାନ୍ତି। ଏବେ ଯଦି ଚାହିଁବେ ସେମାନେ କରିପାରନ୍ତି ତାଙ୍କର ରାଇଟ୍ ଅନୁସାରେ, କିନ୍ତୁ ମନ୍ଦିର ଆକାଉଣ୍ଟସ୍ ଅଡିଟ୍ ହେଇଥାଏ ଲୋକାଲ ଫଣ୍ଡ ଅଡିଟ୍ ଦ୍ୱାରା ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା।
ପୂର୍ବରୁ 30 ମାର୍ଚ୍ଚରେ ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ଏନେଇ ଚିଠି ଲେଖିଥିଲେ ଏଜି। ମୁଖ୍ୟ ଶାସନ ସଚିବ ଏନେଇ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଜି ଲେଖିଛନ୍ତି। ନଭେଶ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟ ଖବରକୁ ଚଳିତ ଖରାଦିନେ ସନ୍ଧ୍ୟାରେ ବିଜୁଳି କାଟ ହେବ ନାହିଁ, ଏହା କହିଛନ୍ତି ଶକ୍ତି ସଚିବ ସୁରେଶ ମହାପାତ୍ର। ଭଲ ବର୍ଷା ଯୋଗୁଁ ଜଳଭଣ୍ଡାରେ ପର୍ଯ୍ୟାପ୍ତ ପାଣି ଥିବାରୁ ଜଳ ବିଦ୍ୟୁତ୍ ଉତ୍ପାଦନ 1600ରୁ 1700 ମେଗାୱାଟ୍ ପର୍ଯ୍ୟନ୍ତ ହେବ ବୋଲି ସେ କହିଛନ୍ତି। ସେହିପରି ଥର୍ମାଲ ସେକ୍ଟରରୁ 2000ରୁ 2300 ମେଗାୱାଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଟାଇମ୍ ଯାଉଛି, କାରଣ ମାସେ ଦେଢ଼ ମାସ ରହିଲା।
ଖରାଦିନେ ପିକ୍ ଆୱାରରେ ସର୍ବାଧିକ 4000 ମେଗାୱାଟ୍ ବିଜୁଳି ଆବଶ୍ୟକ ପଡୁଛି, ଯାହା ପୂରଣ ହୋଇପାରିବ ବୋଲି ଶକ୍ତି ସଚିବ କହିଛନ୍ତି।
ବର୍ଷ ପାୱାର ସିଚୁଏସନ୍ କମ୍ଫର୍ଟେବଲ୍ ଅଛି, ଯେହେତୁ ଗତ ବର୍ଷ ବହୁତ ଭଲ ବର୍ଷା ହେଇଥିଲା, ସ୍ପେଶାଲି ସାଉଥ୍ ଓଡ଼ିଶାରେ, ଯେଉଁଠି ଆମର ସବୁ ବଡ଼ ବଡ଼ ରିଜର୍ଭର ସବୁ ଅଛି। ତେଣୁ ହାଇଡ୍ରୋ ପାୱାର ସିଚୁଏସନ୍ ବହୁତ ଭଲ ଅଛି ଏବଂ ଆମର ଇଭିନିଂରେ ପାୱାର କଟ୍ ହେବାର କୌଣସି ସମ୍ଭାବନା ନାହିଁ ଏ ବର୍ଷ।
ଖରାଦିନେ ପାଇଁ ସଫିସିଏଣ୍ଟ ପାଣି ଜଳଭଣ୍ଡାର ମାନଙ୍କରେ ଅଛି। ତେଣୁ ମୁଁ ଆଶା କରୁଛି ଏ ବର୍ଷ ବିଶେଷ କିଛି ପ୍ରୋବ୍ଲେମ୍ ହେବନି। ପାୱାର ସିଚୁଏସନ୍ ଆମେ ସମରରେ ଡେଫିନେଟଲି ମିଟ୍ କରିପାରିବା।
ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ନେଇ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। 1996ରେ ଜୟଲଳିତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଣିଥିବା ସୁବ୍ରମଣ୍ୟମ ସ୍ୱାମୀ ରାୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ କହିଛନ୍ତି, ଏହା ନ୍ୟାୟପାଳିକା ପାଇଁ କଳା ଦିନ।
As I told you, it's a bit surprising, this judgment, and we have to study it to find out where the judge has relied on, because he has to give an argument. But certainly in view of what the Supreme Court had said, I think an appeal is very desirable because we can't let this go at this stage.
ये तो न्याय से खिलवाड़ हुआ है और मेरी राय में ये न्यायपालिका के लिए एक काला दिन है और यही दर्शाता है कि इस देश में जो बड़े बड़े प्रभावशाली लोग हैं वो बरी हो जाते हैं और जो बेकसूर लोग हैं वो बगैर किसी आरोप के, बगैर किसी चार्जशीट के अंडर ट्रायल जेलों में सड़ते रहते हैं।
ଅନ୍ୟ ଖବରକୁ, ପୋଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ମନ୍ତବ୍ୟକୁ 3 ଜଣ କେନ୍ଦ୍ରମନ୍ତ୍ରୀ ସମାଲୋଚନା କରିବା ପରେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ଡିଜି ସଞ୍ଜୀବ ମାରିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମହେଶ ଶର୍ମା କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଡିଜିଙ୍କ ପ୍ରତିକ୍ରିୟାକୁ ନାପସନ୍ଦ କରି ରାଜନୀତି ନ କରିବାକୁ କହିଥିଲେ। ଆଜି ଡିଜି ସଞ୍ଜୀବ ମାରିକ କହିଛନ୍ତି, ଅନୁଦାନ କମିଲେ ରାଜ୍ୟ ପୋଲିସର ଦକ୍ଷତା ଉପରେ ପ୍ରଭାବ ପଡ଼ିବ। ଜଣେ ପ୍ରଫେସନାଲ ଭାବେ ସେ କେବଳ ମନ୍ତବ୍ୟ ରଖିଥିଲେ, ଏହା ପଛରେ କୌଣସି ରାଜନୀତି ନାହିଁ।
ମୁଁ ଯେ ତଥ୍ୟ କହିଲି, ହଁ, ସେଦିନ ଯେ ତଥ୍ୟ କହିଲି, ପୁଲିସର ଯେ the capacity building of police will be adversely affected. This is what I have said. Where is politics in it? You see, as police head, I am concerned about the capacity building of police. SI scheme ହଉଥିଲା କି Naxal affected district ରେ special infrastructure scheme କହନ୍ତି। SIS is special infrastructure scheme. It is only meant for Naxal affected district. ଏ ବି ବନ୍ଦ ହେଇଗଲା। ତ ମୁଁ କହିଲି ଏଇଟା ବନ୍ଦ ହେଲା ଯୋଗୁଁ ପୁଲିସର capacity building, ମାନେ ଏଠି ତ Government of India scheme all of this, and ଏଇଟା ଯଦି ସମ୍ପୂର୍ଣ୍ଣ ମାନେ ବନ୍ଦ କରିଦେଲେ ପରେ, ଏଟାର ବହୁତ ମାନେ ବନ୍ଦ କଲା ପରେ ଆମର ଡେଭଲପ ମାନେ ପୁଲିସର କ୍ଷମତା ବୃଦ୍ଧି କରିବା ପାଇଁ ଅସୁବିଧା ହବ। Where is politics? Where I have, ମାନେ ମୁଁ କୋଉ ପଲିଟିକାଲ ପାର୍ଟିକୁ କୋଉଠି ହସ୍ତକ୍ଷେପ କରୁଛି କି? ମାନେ ମୁଁ ହବାଇ ମାନେ ଇଙ୍ଗିତ କରୁନି କିଛି। ମୁଁ କାହା କୋଉଠି କହୁଛି ପଲିଟିକାଲ ଆର୍ମିର ହେଡ୍ କହିଲେ କି ଆମକୁ କ୍ଷମତା ରହିବା କଥା କେତେ 40 ଦିନ 50 ଦିନ ଲଢ଼ିବା ପାଇଁ, ଆମକୁ 800 ଦିନ ହିଁ ଲଢ଼ିବା ପାଇଁ କ୍ଷମତା ଅଛି କହିନି କାଲି କୋଉଠି? Where I am trying to policy, you tell me. ଅନ୍ୟ ପ୍ରକାର କି ଗ୍ରହଣ କରିବେ ସେଟା ମୁଁ କଣ କରିବି କହିଲେ? I have nothing to comment on. ମାନେ ଏଟା ମାନେ it was clearly a professional statement expressing concern.
ଓଡ଼ିଶାକୁ ଏହାର ଆବଶ୍ୟକତା ଅନୁସାରେ 10,75,000 ଟନ୍ ସାର ଯୋଗାଇ ଦେବେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦିଲ୍ଲୀରେ ଆଲୋଚନା ପରେ ସାର ଓ ରସାୟନ ମନ୍ତ୍ରଣାଳୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ସାର ଯେପରି ଠିକ୍ ସମୟରେ ରାଜ୍ୟରେ ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ ସେ ବରିଷ୍ଠ ଅଧିକାରୀଙ୍କୁ କହିଛନ୍ତି। ସେଭଳି ରାଜ୍ୟର 6ଟି ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ଲାଗି ମଧ୍ୟ କେନ୍ଦ୍ର ସହାୟତା ଯୋଗାଇ ଦେବ ବୋଲି ରାଧାମୋହନ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଆଖୁ ଚାଷକୁ ପ୍ରୋତ୍ସାହନ ଦେବା ଲାଗି ଓଡ଼ିଶାକୁ ଜାତୀୟ ଖାଦ୍ୟ ସୁରକ୍ଷା ମିଶନରେ ସାମିଲ କରାଯାଇଥିବା ରାଧାମୋହନ ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ କୃଷିର ବିକାଶ ଲାଗି କେନ୍ଦ୍ର ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ସେ କହିଛନ୍ତି। କୃଷିମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ନବୀନ ଉପରୋକ୍ତ 4ଟି ଦାବି ସହ ରାଜ୍ୟରେ କାଜୁ ଚାଷ ଲାଗି ଅଧିକ ସହାୟତା ଦେବା, ଓଡ଼ିଶାରେ cashew export promotion council office ଖୋଲିବାକୁ ମଧ୍ୟ ଦାବି କରିଛନ୍ତି।
To restore central assistance to the earlier pattern, which has now been reduced to 50-50 central state share. Secondly, to enhance allocation of fertilizers from the ensuing Kharif season to 10.75 lakh metric tons by increasing allocation of urea, DAP and complexes, and to provide enhanced allocation for establishment of cold storages to tide over shortages of important vegetables such as potatoes and onions during the off-season.
मुख्यमंत्री से बात होने के बाद उड़ीसा को हमने इसमें शामिल कर दिया है कि वहाँ के गन्ना किसानों को भी राष्ट्रीय खाद्य सुरक्षा मिशन के तहत अलग से सहायता दी जाएगी। और दूसरा जो विषय था खाद का एलोकेशन बढ़ाने की इन्होंने बात की है, तो उसको हमने बढ़ा दिया है, जो इनका डिमांड था उतना कर दिया है। और कुछ जो कोल्ड स्टोरेज के विषय में इन्होंने कहा, तो उसके लिए जो राशि गई है, जो उसका अच्छा निष्पादन होगा उनको फिर तुरंत हम सहायता करेंगे।
ନବୀନ ସରକାରର ଚତୁର୍ଥ ପାଳିକୁ ବର୍ଷେ ପୂରିବାକୁ ଯାଉଛି। ଗତକାଲି ଆପଣ ଦେଖିଥିଲେ ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କ ବର୍ଷକର ରିପୋର୍ଟ କାର୍ଡ। ଏହି କ୍ରମରେ ଆଜି ଦେଖିବା ବର୍ଷକ ଭିତରେ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ସମସ୍ୟା ଓ ସଫଳତା।
ସରକାର ଗଠନର ମାସେ ନ ପୂରୁଣରୁ ଦୁଇ ଦୁଇଟି ପରୀକ୍ଷା, ମାଟ୍ରିକ ଓ ଯୁକ୍ତ ଦୁଇରେ ଆସିଲା ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ। ବୋର୍ଡ ଅଫିସ ଓ ସିଏଚ୍ଏସ୍ଇ ଅଫିସ ଆଗରେ ଚାଲିଲା ତୁମ୍ବି ତୋଫାନ। ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇ ମେନ୍ ନା ଓଜେଇ ହେବ, ତାକୁ ନେଇ ଉଠିଲା ବିବାଦ। ଶେଷରେ ସରକାର ଜେଇ ମେନ୍ ପାଇଁ ନିଷ୍ପତ୍ତି ନେଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ହେବ ସ୍ପେଶାଲ ଜେଇ। ଓଡ଼ିଶାରେ କେଉଁଠି ହେବ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ? ପ୍ରଥମେ ଭୁବନେଶ୍ୱର ପାଖରେ ଚିହ୍ନଟ ହେଲା ଜାଗା, ପରେ ବିଭିନ୍ନ ସ୍ଥାନରୁ ଦାବି ଉଠିଲା। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କେନ୍ଦ୍ର ରାଜି ହେଲେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରାଯାଉ। କିନ୍ତୁ ନିଷ୍ପତ୍ତି ଏବେ ବି ଝୁଲି ରହିଛି। ବୈଷୟିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ ଘୋଷଣା ହେଲା ନିଯୁକ୍ତି ମେଳା। ପିଲାଙ୍କଠୁ 100 ଟଙ୍କା ଲେଖାଏଁ ଆଦାୟ ମଧ୍ୟ ହେଲା। ହେଲେ ଆଜି ଯାଏଁ ଏହା ଆୟୋଜନ ହୋଇନି। ଶିକ୍ଷାନୁଷ୍ଠାନ ଛାଡ଼ି ରାସ୍ତାକୁ ଓହ୍ଲାଇଥିଲେ ଶିକ୍ଷକ। ବିଭିନ୍ନ ଦାବିରେ ଶିକ୍ଷକ ଅଧ୍ୟାପକ ସଂଘର ଆନ୍ଦୋଳନ ସାମ୍ନା କଲେ ସରକାର।
ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ନାହିଁ। ସ୍କୁଲ ସ୍ତରରୁ college, university, technical college, technical university, medical college ପର୍ଯ୍ୟନ୍ତ ଭିତ୍ତିଭୂମିର ଅଭାବ ହେଉଛି ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବ୍ୟାପକ ଭାବରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ବି ନାହାନ୍ତି।
ବର୍ତ୍ତମାନ ଆମର ଯେତିକି ଖାଲି ଥିଲା ପଦପଦବୀ, ତାକୁ ପୂରଣ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ଆହୁରି ମଧ୍ୟ ଆମର ଯେଉଁ ITI ଅଛି ଏବଂ ଯେଉଁ ପଲିଟେକ୍ନିକ୍ ଅଛି, ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି, ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଆମର ଗଭର୍ଣ୍ଣମେଣ୍ଟର ଅଛି ଏବଂ ଯେତିକି ଆମର ୟୁନିଭର୍ସିଟି ଅଛି, ଆମେ ବର୍ତ୍ତମାନ ପର୍ଯ୍ୟାପ୍ତ ଯେତିକି ଫାଇନାନ୍ସ ଆମକୁ ଆପ୍ରୁଭ୍ କରିଛି ସେତିକି ପୂରଣ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି।
ତେବେ ଗତ ବର୍ଷକ ଭିତରେ ଶିକ୍ଷାର ବିକାଶ ଓ ସଂସ୍କାର ପାଇଁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବି ନେଇଛନ୍ତି। ଏବର୍ଷ ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ମାଟ୍ରିକ ପରୀକ୍ଷା ପରିଚାଳନା କରାଯିବା ସହ ଦେଶର ପ୍ରଥମ ରାଜ୍ୟ ଭାବେ ଶୀଘ୍ର ଓ ସଠିକ ରେଜଲ୍ଟ ପ୍ରକାଶରେ ସରକାର ସଫଳ ହୋଇଛନ୍ତି। ସ୍ୱଚ୍ଛତା ରକ୍ଷା ପାଇଁ ରାଜ୍ୟରେ ପ୍ରଥମ କରି ଯୁକ୍ତ ଦୁଇ ବିଜ୍ଞାନ ଖାତା ଅନଲାଇନ ମୂଲ୍ୟାୟନ ପାଇଁ ସରକାର ନିଷ୍ପତ୍ତି ନେଲେ। ରମାଦେବୀ କଲେଜକୁ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟି ଏବଂ ସମ୍ବଲପୁରରେ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ସରକାରୀ ଇଞ୍ଜିନିୟରିଂ କଲେଜରେ ଏବର୍ଷ ପ୍ରାୟ 1000 ସିଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷାରେ ଏସ୍ସି ପିଲାଙ୍କ ପାଇଁ 8 ବଦଳରେ 16.25% ଏବଂ ଏସ୍ଟି ପିଲାଙ୍କ ପାଇଁ 12 ବଦଳରେ 22.5% ସିଟ୍ ସଂରକ୍ଷଣ ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ମେଡିକାଲ ଶିକ୍ଷାରେ ଏହାକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି।
ଏ ସରକାର ଶିକ୍ଷାକୁ ଗୋଟେ କଣ୍ଟ୍ରାକ୍ଚୁଆଲରେ ପରିଣତ କରିଦେଇଛନ୍ତି। ତେଣୁ ଆମ ରାଜ୍ୟରେ ଶିକ୍ଷାର ଅବସ୍ଥା ଜାଣିଛନ୍ତି, ବାରମ୍ବାର ଆପଣ ଯେବେ ବିଧାନସଭା ଦେଖିବେ ଟିଚରମାନଙ୍କର ଏଠି ଆନ୍ଦୋଳନ ଚାଲିଛି, ଗୋଟେ କିଛି ଚାଲିଛି ଏବଂ ସରକାର ତାଙ୍କୁ ଗୋଟେ ସମାନ କାମରେ ସମାନ ଦରମା ଦେବା କଥା, କାହାକୁ କେଉଁ ବାଟରେ କେତେବେଳେ ଦେଉଛନ୍ତି ସେ ସରକାରକୁ ଜଣାଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯାଇଛି ଓଡ଼ିଶାରେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଅନଗ୍ରସର ଅଞ୍ଚଳର ଛାତ୍ରଛାତ୍ରୀମାନେ, SC ST ଷ୍ଟୁଡେଣ୍ଟମାନେ ଯେଉଁ ସୁଯୋଗ ପାଉନଥିଲେ, ସେମାନଙ୍କୁ ନୂତନ ଭାବେ ସୁଯୋଗ ଦିଆଯାଇଛି। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ଏକ ବିଶ୍ୱବିଦ୍ୟାଳୟ ପାଇଁ ମାନ୍ୟତା ପାଇବା ଆମ ପାଇଁ ଏକ ସୌଭାଗ୍ୟର ବିଷୟ।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁଣି ଜୋର ଧରିଲା ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବି। ଏଥର ରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଆଇଆଇଏମ୍ ହେବା ନେଇ ଲେଖି ଜଣାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଦଳ କହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଏମାନେ କହିଛନ୍ତି। People forum for IIM in ସମ୍ବଲପୁରର ସଦସ୍ୟମାନେ ମଧ୍ୟ ଆଜିର ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତେବେ ବିଜେପି କହିଛି ଭୁବନେଶ୍ୱରରେ ଆଇଆଇଏମ୍ ହେବ ନାହିଁ ବୋଲି ସ୍ପଷ୍ଟ କରି ରାଜ୍ୟ ସରକାର ପ୍ରଥମେ କେନ୍ଦ୍ରକୁ ଜଣାନ୍ତୁ।
ଏଇଟା ଦୁର୍ଭାଗ୍ୟ ଏବଂ ଗୋଟେ ପ୍ରକାର ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ପ୍ରତି ଗୋଟେ ପ୍ରକାର ଛଳନା। ଏହାକୁ ଆମେ ବିରୋଧ କରିକି ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଯେଉଁ ସର୍ତ୍ତ ଗୁଡ଼ାକ ଆପଣ ରଖିଛନ୍ତି, ସେଇ ସର୍ତ୍ତ ଯଦି କୋହଳ କରିଦେଉଛନ୍ତି, କରିଦେବେ, ତାହେଲେ ମୁଁ ସମ୍ବଲପୁରରେ IIM ହେବା ପାଇଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି। ଏଇଟା କ୍ଲିୟରଲି ଲେଖି ସାରିଲା ପରେ ବର୍ତ୍ତମାନ ମାସେରୁ ଅଧିକ ହେଲାଣି, ତାକୁ ସେମାନେ ନା ଲୋକ ପଠାଉଛନ୍ତି ନା କ'ଣ କରୁଛନ୍ତି, କିଛି ନ କରିକିରି ଟାଳଟୁଳ ନୀତି କରୁଛନ୍ତି।
ଯେ ଭୁବନେଶ୍ୱର ବାବଦରେ ସୁପାରିଶଟା ଫେରସ୍ତ ହେଲା କ୍ଷଣି ସମ୍ବଲପୁରରେ IIM କରିବା ପାଇଁ ଘୋଷଣା ହେଇଯିବ। ତେଣୁ ବର୍ତ୍ତମାନ ବି ଏ ବଲ୍ଟା ନବୀନ ବାବୁଙ୍କ କୋର୍ଟରେ ଅଛି। ପୂର୍ବରୁ କରିଥିବା ସୁପାରିଶକୁ ଫେରସ୍ତ ନେଇଯାଆନ୍ତୁ, କେବଳ ସମ୍ବଲପୁର ଏକମାତ୍ର ସୁପାରିଶ ହେଇକି ରହୁ।
ଚାଲିଛି ଦାରୁ ଦେବତାଙ୍କ ଦାରୁ ଲୀଳା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟ ଖରିପଡ଼ିଆରେ ଶ୍ରୀଜଗନ୍ନାଥଙ୍କ ଦାରୁ ଚଉପଟ ଚାଲିଛି। ସେପଟେ ପୁରୀ ଯଜ୍ଞ ନୃସିଂହ ମନ୍ଦିରରେ ପହଞ୍ଚିଛନ୍ତି ଦେବୀ ସୁଭଦ୍ରାଙ୍କ ଦାରୁ। ଆସନ୍ତାକାଲି ଏହାକୁ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ନିଆଯିବ।
ପୁରୀ ଯଜ୍ଞ ନୃସିଂହ ମନ୍ଦିର ପାଖରେ ଦେବୀ ସୁଭଦ୍ରାଙ୍କ ଦାରୁ ଚାଲିଛି ଦର୍ଶନ ଓ ପୂଜାର୍ଚ୍ଚନା। ଆଜି ବୀରଗୋବିନ୍ଦପୁରରୁ ଦାରୁ ଶଗଡ଼ିକୁ ଯଜ୍ଞ ନୃସିଂହ ମନ୍ଦିର ଯାଇ ଲୋକମାନେ ଟାଣି ନେଇଥିଲେ। ପୂର୍ବରୁ ସୁଦର୍ଶନ ଓ ବଳଭଦ୍ରଙ୍କ ଦାରୁ ଅଲାମଚଣ୍ଡୀ ମନ୍ଦିର ଦେଇ ଯାଇଥିଲେ, କିନ୍ତୁ ସୁଭଦ୍ରାଙ୍କ ଦାରୁ ଯଜ୍ଞ ନୃସିଂହ ମନ୍ଦିର ଦେଇ ଆସନ୍ତାକାଲି ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପ୍ରବେଶ କରିବେ।
ମା ସୁଭଦ୍ରାଙ୍କ ପାଖରେ ଅତି ଦେଖିବାକୁ ସବୁ ଦୁଃଖ ବି ମାନେ ଆଖିରୁ ପାଣି ଭଳିଆ ବହି ଆସୁଛି ଯେ ମାଙ୍କୁ ଆମେ ପାଖରେ ପାଉଛୁ।
ମୁଁ କେବେ ଭାବିନଥିଲି, ଶୁଣିଲି ଟିଭିରେ ଦେଖିଲି ବାଟମଙ୍ଗଳା ଯାକେ ହେଇଛନ୍ତି, କିନ୍ତୁ ମୁଁ ଭାବିନଥିଲି ଯେ ଆଜି ନୃସିଂହ ମନ୍ଦିର ପାଖରେ ଯାଇ ପହଞ୍ଚି ମୁଁ ଦର୍ଶନ କରିବି।
ଆଜି ଗୋଟେ ଦିନ ପାଇଁ ଭକ୍ତମାନେ ସେମାନେ ଦର୍ଶନ କରିବାର ସୁଯୋଗ ପାଇବେ, ବହୁତ ଖୁସିର କଥା, ଆନନ୍ଦର କଥା।
ସେପଟେ ଜଗନ୍ନାଥଙ୍କ ଦାରୁର ଚଉପଟ ଚାଲିଛି। ଆସନ୍ତାକାଲି ଚଉପଟ ସରିବା ସମ୍ଭାବନା ଥିବାବେଳେ ନିର୍ମାଣ କରାଯାଉଛି ସ୍ୱତନ୍ତ୍ର ଶଗଡ଼ି। ସବୁ କାମ ସରିବା ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ଶଗଡ଼ିରେ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ। ଶେଷ କିଛି ଦିନ ରଘୁନାଥପୁର ଖରିପଡ଼ିଆରେ ଦିବ୍ୟ ଦାରୁଙ୍କ ଦର୍ଶନ ପାଇଁ ଢେଉ ଭାଙ୍ଗୁଛି ଜନସମୁଦ୍ର।
ମହାପ୍ରଭୁଙ୍କ ଲୀଳାଖେଳା, ଏ ଯୋଉ ଦାରୁ ଦର୍ଶନ, ଇଏ ଯୋଡ଼ା ଆଷାଢ଼ କେବେ ଆସିବ, ଏଇଟା ଭାଗ୍ୟରେ ଥିଲେ ଆଜ୍ଞା ମିଳେ।
ଏଠି ତ ଏକ ଭକ୍ତିମୟ ପରିବେଶ ଦୀର୍ଘ ଦିନ ହେଲା ସୃଷ୍ଟି ହେଇଛି। ଏଠି ଯେତେ ଥର ଆସିଲେ ବି ମନ ଛାଡୁନି ଆସିବାକୁ। 4-5 ଥର ଆମେ ଆସି ସାରିଲୁଣି।
ବହୁତ ଖୁସି ଲାଗୁଛି ଆଉ ଆମ ଏ ଅଞ୍ଚଳରୁ ଠାକୁର ବାହାରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଆଉ।
ରଥଯାତ୍ରାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ କାଳିଆ ସାଆନ୍ତେ ସବା ପଛରେ ବିଜେ କରିବା ପରି ନବକଳେବର ପାଇଁ ତାଙ୍କ ଦାରୁ ବି ସବା ପଛରେ ଶ୍ରୀମନ୍ଦିରରେ ପ୍ରବେଶ କରିବ। Bureau report, OTV.
Nabakalebara ପାଇଁ କେନ୍ଦ୍ରୀୟ ଅନୁଦାନକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମାଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଶର୍ମା ଗତକାଲି କହିଥିଲେ, ନବକଳେବର ପାଇଁ ରାଜ୍ୟକୁ 50 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ଏବେ ସୁଦ୍ଧା ଏଥିରୁ 20 କୋଟି ଟଙ୍କା ମିଳିସାରିଛି। ତେବେ ଏହାକୁ ଖଣ୍ଡନ କରି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ନବକଳେବର ନୁହେଁ, ପ୍ରସାଦ ଯୋଜନା ପାଇଁ ରାଜ୍ୟକୁ 50 କୋଟିର ଅନୁଦାନ ମଞ୍ଜୁର ହୋଇଛି, କିନ୍ତୁ ଏବେ ସୁଦ୍ଧା ସେଥିରୁ 10 କୋଟି ଟଙ୍କା ବି ମିଳିନି।
କହିଲି ପ୍ରସାଦ ଯୋଜନାରେ ଦେଇଛନ୍ତି, ପ୍ରସାଦ ଯୋଜନା ତ ନବକଳେବର ନୁହଁ।
କେତେ ଟଙ୍କା ମିଳିଛି?
ପ୍ରସାଦ 52 କୋଟି ଟଙ୍କାର ମଞ୍ଜୁରରୁ 10 କୋଟି ଟଙ୍କା ପ୍ରାଥମିକ ଭାବରେ ଦେବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସିଏ ହସ୍ତଗତ ଆମର ହେଇନାହିଁ। ନାଇଁ, ପହଞ୍ଚିନାହିଁ। ଯେତିକି ମୁଁ ମୋ ପାଖେ ଯେତିକି ଖବର ଅଛି ମୁଁ କହୁଛି। ଯଦି ବାଟରେ ଥିବ ପଇସା 20 କୋଟି ଟଙ୍କା, ତାହେଲେ ଅଲଗା କଥା।
यहाँ की सरकार ने 52 करोड़ रुपए की नवकलेवर पर्व के लिए मांग की थी। भारतीय जनता पार्टी की सरकार ने, केंद्र की सरकार ने इस पर्व के महत्व को समझते हुए तुरंत 50 करोड़ रुपए सैंक्शन कर दिए और 20 करोड़ रुपए जारी भी कर दिए। ये पर्व हमारी भावनाओं का केंद्र है, ये ऐसी सुंदर बने, ये ऐसी सोच के साथ।
ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ରାମଚନ୍ଦ୍ରପୁରରେ ନିର୍ମାଣାଧୀନ ଗୋପାଳପୁର ଟାଟା ପ୍ରକଳ୍ପରେ ଅଗ୍ନିକାଣ୍ଡ। ଏଥିରେ 8 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି।
ସକାଳ ପ୍ରାୟ 7ଟା। ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ରାମଚନ୍ଦ୍ରପୁରରେ ନିର୍ମାଣାଧୀନ ଗୋପାଳପୁର ଟାଟା ପ୍ରକଳ୍ପରେ ଘଟିଲା ଅଘଟଣ। ମେକାନିକ ବିଭାଗର କିଛି କର୍ମଚାରୀ ଗୋଦାମ ଘର ଖୋଲିଲା ବେଳେ ହଠାତ୍ ନିଆଁ ମାଡ଼ି ଆସିଥିଲା। ଫଳରେ 8 ଜଣ କର୍ମଚାରୀ ଆହତ ହୋଇଥିଲେ। ଏମାନଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି।
ତାଲା ଖୋଲୁ ଖୋଲୁ ତ ଏ ଅବସ୍ଥା ହେଇଛି। ଆଉ ତାଲା ଖୋଲିକି କଣ୍ଟେନର କରାଗଲା ଭିତରେ ଏଇ ଅବସ୍ଥା ହେଇଛି। ଆମର ସେ ସାମାନ ପତ୍ର ଲକ୍ ହେଇ ରହୁଛି ସେ ଭିତରେ, କାହିଁକିନା LPG, oxygen ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ସବୁ କିଛି ସେ ଭିତରେ ରହୁଛି।
ଆହତ କର୍ମଚାରୀଙ୍କ ମଧ୍ୟରୁ 7 ଜଣ ବିହାରର, ଜଣେ ଓଡ଼ିଆ।
ଗୋଦାମ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଆମର ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଅନୁସାରେ ସେମାନେ ସିଲିଣ୍ଡରଟି ବାହାରେ ନେଇକି ଗୋଟେ ଜାଗାରେ ତା ଜାଗାରେ ରଖିବା କଥା, ସିଲିଣ୍ଡରଟା ଭିତରେ ରହିଯାଇଥିଲା। ସୋମର ଠାକୁରଙ୍କର ପୂଜା କରିବା ପାଇଁ ଯେମିତି ସେ ଗୋଟେ ମାଚିସଟି ଆଗେ ମାରିଛି, ଯେଉଁ ଲୋକ ଭିତରେ ଥିଲେ ଗୋଟେ ସାଙ୍ଗେ ସାଙ୍ଗେ ସଡନଲି ଗୋଟେ ଫ୍ଲାସ୍ ହେଇଗଲା। ଡକ୍ଟରଙ୍କର କନସଲ୍ଟ କଲା ପରେ 4 ଜଣଙ୍କୁ ଆମକୁ ଲାଗିଲା ଯେଉଁମାନଙ୍କର ବର୍ଣ୍ଣର ଟିକେ ଟ୍ରିଟମେଣ୍ଟ ଦରକାର ହେଉଛି, ଇମିଡ଼ିଏଟଲି ତାଙ୍କୁ ଆମେ କଟକ ମେଡ଼ିକାଲ କଲେଜକୁ ସିଫ୍ଟ କରିଦେଲୁ ହସ୍ପିଟାଲକୁ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 2009ରୁ ଶ୍ରୀମନ୍ଦିର ପ୍ରଶାସନ ଆୟ ବ୍ୟୟର ଅଡିଟ୍ କରିବେ ସିଏଜି। ନବକଳେବର ଖର୍ଚ୍ଚ ବି ହେବ ଅନ୍ତର୍ଭୁକ୍ତ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଲେ ପ୍ରିନ୍ସିପାଲ ଏଜି। ଚଳିତ ଖରାଦିନ ସନ୍ଧ୍ୟାରେ ହେବନି ପାୱାର କଟ୍। ଶକ୍ତି ସଚିବ କହିଲେ ଭଲ ବର୍ଷା ଯୋଗୁଁ ସ୍ୱାଭାବିକ ଅଛି ବିଜୁଳି ଉତ୍ପାଦନ, ପୂରଣ ହୋଇପାରିବ ପିକ୍ ଆୱାର ଆବଶ୍ୟକତା। ଓଡ଼ିଶାକୁ 10,75,000 ଟନ୍ ସାର ଯୋଗାଇବ କେନ୍ଦ୍ର। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ନବୀନ। 6ଟି ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ ମିଳିବ ସହାୟତା। ଏବଂ ନବୀନ ସରକାରଙ୍କ ଚତୁର୍ଥ ପାଳିରେ କେମିତି ଥିଲା ଶିକ୍ଷା କ୍ଷେତ୍ରର ଅନୁଭୂତି, ସମସ୍ୟା ଓ ସଫଳତାକୁ ନେଇ ଦେଖିଲେ ବର୍ଷକର ରିପୋର୍ଟ କାର୍ଡ। ତାହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।